ସମସ୍ତଙ୍କୁ ସପ୍ରେମ ସାଇରାମ। ମାର୍ଚ୍ଚ 2 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। କେଉଁ ପ୍ରକାରର ସର୍ବୋତ୍ତମ ସେବା ଆମେ ଅନ୍ୟମାନଙ୍କୁ ପ୍ରଦାନ କରିପାରିବା? ଭଗବାନ ଆଜି ଏକ ସ୍ମରଣୀୟ ଉଦାହରଣ ସହିତ ଏହାକୁ ବର୍ଣ୍ଣନା କରିଛନ୍ତି, ଯାହା ଆମର ସମସ୍ତ ପ୍ରକାର ସେବା କାର୍ଯ୍ୟରେ ପ୍ରଯୁଜ୍ୟ ହୋଇପାରିବ। ଏକଦା ଜଣେ ରାଜା ଏବଂ ତାଙ୍କ ଦରବାରକୁ ଆସୁଥିବା ଅନେକ ବିଜ୍ଞ ଓ ମହାତ୍ମା ବ୍ୟକ୍ତିଙ୍କୁ ଏକ ପ୍ରଶ୍ନ ପଚାରୁଥିଲେ, ସର୍ବୋତ୍ତମ ସେବା କ'ଣ ଏବଂ ଏହା କରିବାର ସର୍ବୋତ୍କୃଷ୍ଟ ସମୟ କ'ଣ? ସେ କାହାଠାରୁ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇପାରୁନଥିଲେ। ଦିନେ ଏକ ବିରୋଧୀ ରାଜାଙ୍କ ସୈନ୍ୟବାହିନୀକୁ ପିଛା କରୁଥିବା ବେଳେ ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ନିଜ ସୈନ୍ୟବାହିନୀଠାରୁ ଅଲଗା ହୋଇଗଲେ। ଅନେକ ଦୂର ଯିବା ପରେ ସେ କ୍ଳାନ୍ତ ଓ କ୍ଷୁଧାର୍ତ ହୋଇ ଗୋଟିଏ କୁଡ଼ିଆ ନିକଟରେ ପହଞ୍ଚିଲେ। ସେଠାରେ ଉପସ୍ଥିତ ଥିବା ଜଣେ ବୃଦ୍ଧ ସନ୍ନ୍ୟାସୀ ତାଙ୍କୁ ସହୃଦୟତା ସହକାରେ ଆଦର ସତ୍କାର କରି ଶୀତଳ ଜଳ ପାନ କରିବାକୁ ଦେଲେ। କିଛି ସମୟ ବିଶ୍ରାମ ନେବା ପରେ ତାଙ୍କ ମନକୁ ବିଚଳିତ କରୁଥିବା ସେହି ପ୍ରଶ୍ନଟି ସନ୍ନ୍ୟାସୀ ଜଣଙ୍କୁ ପଚାରିଲେ, ସର୍ବୋତ୍ତମ ସେବା କ'ଣ? ସନ୍ନ୍ୟାସୀ ଉତ୍ତର ଦେଲେ, ଜଣେ କ୍ଷୁଧାର୍ତ ବ୍ୟକ୍ତିଙ୍କୁ ଜଳ ଦେବା। ଏବଂ ଏହା କରିବାର ସର୍ବୋତ୍କୃଷ୍ଟ ସମୟ କ'ଣ? ଉତ୍ତର ହେଲା, ଯେତେବେଳେ ଜଣେ ଏକୁଟିଆ ବହୁ ଦୂରରୁ ଆସିଥିବ ଏବଂ ଜଳ ଅନ୍ୱେଷଣରେ ବିଭିନ୍ନ ସ୍ଥାନ ଖୋଜି ବୁଲୁଥିବ। ସେବା କାର୍ଯ୍ୟକୁ କଦାପି ମୂଲ୍ୟ କିମ୍ବା ପ୍ରଚାର ଭିତ୍ତିକ କଳନା କରାଯାଏ ନାହିଁ। ଏହା ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଛୋଟ ପାତ୍ରରେ ଜଳଦାନ ହୋଇପାରେ, କିନ୍ତୁ ଗ୍ରହଣକାରୀର ଆବଶ୍ୟକତା ଏବଂ ଦାତାକାରୀର ମନୋଭାବ ଉପରେ ନିର୍ଭର କରେ ଯେ ଉକ୍ତ କର୍ମ ଏକ ସୁନା କିମ୍ବା ସୀସା ଥିଲା। ତୁମର ଚିନ୍ତନ, ବଚନ ଓ କର୍ମ ଦ୍ୱାରା କେହି ମଧ୍ୟ ଯେପରି ସାମାନ୍ୟତମ ଯନ୍ତ୍ରଣା ଅନୁଭବ ନ କରନ୍ତୁ, ଏହାକୁ ହିଁ ତୁମର ସାଧନା ଭାବରେ ବ୍ୟବହାର କର। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ଫ୍ରେଣ୍ଡସ୍, ରିଲେଟିଭ୍, ଫ୍ୟାମିଲି ସମସ୍ତଙ୍କୁ ସେୟାର କରିଦେବେ ଯିଏକି ସାଇ ଭକ୍ତ ଥିବେ। ସାଇବାବାଙ୍କୁ ହୃଦୟରେ ଓଁ ସାଇରାମ ଲେଖି କମେଣ୍ଟ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।